ଏପଟରୁ ପୁରା ଉଠାଣି ଦେଖିପାରୁଥିବେ। ଏଇଟା ବସ୍ ଗୋଟେ ବସ୍ ଷ୍ଟାଣ୍ଡକୁ ଆଉଛି। ଏଥିରେ ଏବାଟେ ପ୍ରାଇସ୍ ଟୋଟାଲ ମେନୁ ପୁରା ଲେଖା ହେଇଛି।
कभी यहाँ टेस्ट नहीं किया तो पहली बार खा रहे हैं।
ଆମକୁ ଦେଇଦେଲେ। ଚାଲନ୍ତୁ ଦେଖିବା କ'ଣ କେମିତି ଆସୁଛି। ଆଉ ଦେଖିବା, ଦେଖିପାରୁଥିବେ ବରାର ସାଇଜ୍ କୋଉ ଭଳିଆ। ଫାଷ୍ଟ ଟୋକନ କରିବ, ତାପରେ ଆମର ଟୋକନ ଅର୍ଡ଼ର ଦିଆହେବ। 10 ମିନିଟ୍ ଭଳିଆ ଲାଗିବ। 10 ପଳେଇ ତାର କ'ଣ ଗୋଟାଏ କେବଳ ତାର ଗୋଟା କ'ଣ ପଡ଼ିଛି ଏଇଟା। ରେଡି?
तेलुगु नहीं आता।
नहीं, हिंदी, हिंदी। ଆଉ ମାତ୍ର 350 ମିଟର INS Kursura submarine museum. ଚାଲନ୍ତୁ ଅଲଗା ପଟେ ଦେଖିବା। ଦେଖିବା କେଡ଼େ ବଡ଼ ସିପ୍ଟା। ଆମେ ଖାଇସାରିଲା ପରେ ଦେଖିପାରୁଥିବେ, ଆମେ ସି ବିଚ୍ ସାଇଡ଼୍ରେ ଚାଲୁଛୁ। ପ୍ରାୟ ଏଠୁ 1 କିଲୋମିଟର ଭଳିଆ ଦେଖାଉଛି INS Kursura. ଚାଲନ୍ତୁ ସେଇଠି INS Kursura ଦେଖିବା, ତାପରେ ଆମର ଯିବା ଏଠି ଆମର କୈଳାସଗିରି, ତାପରେ ଯିବା। ଆଉ ସେଇଠୁ କୈଳାସଗିରି 7.5 କିଲୋମିଟର ଦେଖାଉଛି। ଆଉ ଚାଲନ୍ତୁ ଫାଷ୍ଟ INS Kursura ଯିବା ଓ ତାପରେ ସେଇଠୁ କୈଳାସଗିରି ଯିବା। ଆଉ ଚାଲନ୍ତୁ, ଚାଲି ଚାଲି ଯାଇକି ସେଇଠି ପହଞ୍ଚିବା। ଆଉ ଦେଖିପାରୁଥିବେ, ବିଚ୍ର ସାଇଡ଼୍ ସାଇଡ଼୍ରେ ଚାଲିକି ଯାଉଛୁ। ଆଉ ମାତ୍ର 350 ମିଟର। କେଉଁ ଜାଗାଟା? INS Kursura ଦେଖିବାକୁ ଯାଉଛୁ ଆମେ। ଆଉ ମାତ୍ର 350 ମିଟର। ଦେଖିପାରୁଥିବେ ମ୍ୟାପ୍ରେ ନର୍ମାଲ୍ ଦେଖାନ୍ତୁ, ଲାଇଟ୍ଟା ଟିକେ ଇଏ ହେଉଛି। ହେଲେ ଆଉ 350 ମିଟର। ଆଉ ଏଇଠି ଜଷ୍ଟ ଆଗରେ ମୋତେ ଲାଗୁଛି ଆପଣମାନଙ୍କୁ କ୍ୟାମେରା କ୍ୟାପଚର୍ ହେଉଥିବ, ସେ ଏରିଆରେ ଦେଖିବା। ଆଉ ଚାଲନ୍ତୁ, ଏଠି ମରା ହେଇଛି ଆମର INS Kursura submarine museum. ଚାଲନ୍ତୁ ଦେଖିବା ଭିତରୁ କେଉଁ ପଟେ କ'ଣ ବାଟ ହେଉଛି। ଚାଲନ୍ତୁ ଦେଖିବା।
ଏଇଟା ପାଖରେ ଯାଉଛି, କେତେ ବଡ଼।
ଦେଖିପାରୁଥିବେ, ପ୍ରାୟତଃ ଏଠି ମ୍ୟୁଜିୟମ୍ ଅଛି। କେଉଁ ମ୍ୟୁଜିୟମ୍ କ'ଣ, ଚାଲନ୍ତୁ ଗୋଟେ ବୁଲି ଦେଖିଲା ପରେ ଜଣାପଡ଼ିବ। ଆଉ INS Kursura ଏଇଟା ଦେଖିପାରୁଥିବେ, ଏୟାରଫୋର୍ସର ଏଇଟା ମ୍ୟୁଜିୟମ୍। ଆମର ଲେଖା ହେଇଛି ଅପରେସନ୍ ପରାକ୍ରମ, ଉପରେ ଲେଖା ହେଇଛି। ଦେଖିପାରୁଥିବେ, ଅପରେସନ୍ ପରାକ୍ରମ ଦେଖିପାରୁଥିବେ। ଓ ଆମେ ଯିବା INS Kursura museum ଭିତରକୁ ଓ ତାପରେ ଦେଖିବା। ଆଉ ଚାଲନ୍ତୁ।
ଏଟା କୂଳରେ ଆସିକି ଲାଗିଛି ଆଉ।
ଦେଖିପାରୁଥିବେ, ଏଇଟା INS Kursura. ଦେଖିପାରୁଥିବେ ସିପ୍ଟା।
ଆ ଭିତରକୁ ଆମେ ଯିବୁ, କହିଦିଅ।
ଆ ଭିତରକୁ ଆମର ଯିବାର ଚାନ୍ସ ଅଛି, ଦେଖିବା। ଦେଖିବା କେବେ ମାନେ ଯାଇ ହେଉଛି କି ନାହିଁ ଦେଖିବା କ'ଣ। ଓ ଏପଟରେ ଗେଟ୍ କ୍ଲୋଜ୍ ଥିଲା। ଅଲଗା ପଟେ ଦେଖିବା। ଦେଖିବା କେଡ଼େ ବଡ଼ ସିପ୍ଟା INS Kursura. ଦେଖିପାରୁଥିବେ, ଗୋଟେ ଲୋକଙ୍କୁ ଗୋଟେ ଭାଇଙ୍କୁ ଏଠି ପଚାରିଲୁ ଆମର, ସେ କହିଲେ ଯେ ଏଇଟା ଆମର 2ଟା ଟାଇମ୍ରେ ଖୋଲିବ। ଓ ଆମର ତ ତାର ତ ଏକ୍ଜାମ୍ ଅଛି 3ଟାରେ, 2ଟାରେ। ଓ ଏବେ ଦେଖିବା ଏଠି ଆମର ପାଖରେ କେଉଁଠି କୈଳାସଗିରି ଗୋଟେ କେଉଁଠି ଅଛି ଓ ସେଇଠି ଏଇଟା ପଳେଇବା। ଏଠି ଆଉ ଏଇଟା ତ 2ଟାରେ ଖୋଲା ହବ ବୋଲି ସେ ଭାଇ କହିଲେ। ଚାଲନ୍ତୁ ଦେଖିବା, କୈଳାସଗିରି ଯିବା। ଆଉ ଚାଲନ୍ତୁ।
ମିସ୍ କଲୁ ଏଇଟା। କହିଦିଅ।
ଓ ତାର ତ ଏକ୍ଜାମ୍ ଅଛି 3ଟାରେ। ଆଉ 2ଟାରେ ହେଇଥିଲେ, ଆମର ଯଦି ଏକ୍ଜାମ୍ ନଥାନ୍ତା, ତାହେଲେ ଆମେ ରହିକିନି ଯେମିତି ହେଲେ ଦେଖିକି ଯାଇଥାନ୍ତୁ। ତାର ଏକ୍ଜାମ୍ ଅଛି 3ଟାରେ। ଚାଲନ୍ତୁ ଦେଖିବା ଏଇ ପାଖରେ ଆଉ କେଉଁଠି ଗୋଟେ ଭଲ ଲୋକେସନ୍ ଅଛି, ଟିକେ ବୁଲିକିନି ଦେଖିବା। ଆଉ ଦେଖିପାରୁଥିବେ, ଆଗରେ ଅଛି ବସ୍ ଷ୍ଟପ୍ଟା। ଓ ବସ୍ ଷ୍ଟପ୍ ରହିବେ, କେତେବେଳେ ବସ୍ ଆଉଛି, ତାପରେ କୈଳାସଗିରି ଯିବା। ଆଉ
କୈଳାସଗିରି ଯିବା, ଚାଲ ଦେଖିବା କେତେ ସମୟ ଚାଲିଲେ ସୀମାଚଲମକୁ ପଳେଇବା।
ଓ ତାପରେ କୈଳାସଗିରି ଯଦି ବୁଲାବୁଲି ଠିକ୍ ଟାଇମ୍ ହେଲା, ତାର ଏକ୍ଜାମ୍ 3ଟାରେ ଅଛି। ଓ ସେଇଠୁ ମାନେ ଯେଉଁ ଜାଗାରେ ପହଞ୍ଚିବ, ସେଇଠୁ ମିନିମମ୍ଟା 15ରୁ 20 କିଲୋମିଟର ଡିଷ୍ଟାନ୍ସ। ଦେଖିବା, ସେଇ ହିସାବରେ ଆମେ ଟାଇମିଂ ମ୍ୟାନେଜମେଣ୍ଟ କରିକି ଟିକେ ପାଖାପାଖି ଟିକେ ଭଲସେ ବୁଲାବୁଲି କରିବା। ଆଉ ଚାଲନ୍ତୁ।
ସୀମାଚଲମ ପାଖରେ ତାର ପରୀକ୍ଷା ସରିବ। କୈଳାସ चार आदमी।
हाँ, तेलुगु नहीं आता।
नहीं, हिंदी, हिंदी। वो एडजस्ट तो कर देंगे।
How much money? Four, four.
हाँ, four down bus stop.
Kailashgiri.
Bus stop.
Kailashgiri bus stop से हाइट कितना होगा?
हाँ, बाइक नहीं है।
गाड़ी नहीं जाएगा?
हाँ।
चलना पड़ेगा।
How much kilometer वहाँ? How much kilometer वहाँ? डिस्टेंस?
6।
पैदल चलने के लिए?
बस से।
नहीं, पैदल, पैदल।
नहीं, वो जो कैलाशगिरी नीचे बस स्टॉप से वो ऊपर।
आप जहाँ छोड़ोगे, हमको छोड़ोगे, वहाँ से कितना चलना पड़ेगा?
हाँ, वॉकिंग।
हाँ, वॉकिंग, वॉकिंग।
ठीक है, चार लोग का कितना लोग है? चार लोग।
400।
हाँ?
100 rupees.
नहीं होगा।
25 rupees.
हाँ?
25, 25.
20 लोग।
20 rupees.
नहीं, चलो।
ଓକେ, ଠିକ୍ ଅଛି। ନର୍ମାଲ ଗୋଟେ ଅଟୋ ଆସିଥିଲା ସେଠି, ମାନେ ସେ କହିଲା ଯେ ଆମର କେତେ ଟଙ୍କା ନେବେ ନା 20 ଟଙ୍କା ଭଳିଆ ନେବେ। ତାର ସିଟ୍ ନଥିଲା, ସିଟ୍ ଫିଲ୍ଅପ୍ ହେଇଥିଲା। ଇଏ ଗୋଟେ ଭାଇ ଆସିଥିଲେ, କହିଲେ 25 ଟଙ୍କା ନେବେ। ଆମର ସେଇଟା 25 ଟଙ୍କାର ରାଜି ହେଲାନି। ଦେଖିବା ଆଉ ଗୋଟେ ଅଟୋ ଅପେକ୍ଷା କରିବା, କେତେ ଟଙ୍କା କ'ଣ ନେଉଛି। ଆଉ ଏଇଠି ଉଠିଲା 6ରୁ 7 କିଲୋମିଟର। ଦେଖିବା କେତେ ସମୟ କ'ଣ ଲାଗୁଛି। ଆଉ ହଁ, ଦେଖିବା ତ ଅଟୋରେ ବସିଗଲୁ। ଭାଇ ଆମର 80 ଟଙ୍କା ନେବେ, 80 ଟଙ୍କା ନେବେ। ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି। ଏଇଠୁ କେତେ କିଲୋମିଟର? ଏଇଠୁ 6ରୁ 7 କିଲୋମିଟର ଭଳିଆ ମ୍ୟାପ୍ ଦେଖାଉଛି। ଦେଖିବା ଚାଲନ୍ତୁ କେତେ ଟଙ୍କା ନେବେ। ଭାଇ ଆମର ରେଡ଼ି। ଚାଲ ଦେଖିବା କେତେ ସମୟ କ'ଣ ଲାଗୁଛି। ଆଉ ନର୍ମାଲ ଭ୍ୟୁଟା ଦେଖନ୍ତୁ କୋଉ ଭଳିଆ କ'ଣ ପୁରା ଆମର ବିଶାଖାପାଟଣାର ଭ୍ୟୁଟା। ଆଗରେ ଗୋଟେ ଚାଲିଛି ଡବଲ ଡେକର। ତା ଦେହରେ କ'ଣ ନା 250 ଟଙ୍କାରେ, ନର୍ମାଲ 250 ଟଙ୍କାରେ ଚାରିରୁ ପାଞ୍ଚଟା ଜାଗା ଟୋଟାଲି ବୁଲେଇବ 5-6 ଘଣ୍ଟା ଭଳିଆ। ଆଉ
କାଲି ତମର କୋଉଠି ସିଫ୍ଟ ଥିଲା? ତମେ ପହରଦିନ ରହିଛ ବୋଧେ? ନାଇଁ, କାଲି ସକାଳେ 1500 ଟଙ୍କାରେ 3 ଦିନ ରହିଲ? କେମିତିଆ ରୁମ୍ କେମିତିଆ ଥିଲା? କେତେ ଜଣ ରହିଲେ? 2 ଜଣ, ଚାରି ଜଣ ରହିଲେ କେତେ ନେବେ?
ସେମିତି କିଛି ନାହିଁ, ସେ ରୁମ୍ ଦେବେ, ତମେ ତମର ଯେତିକି ଟଙ୍କା ଦେଇପାରିବ। ତମେ 2 ଜଣ କି ଚାରି ଜଣ, ଆମେ ସେଭଳିଆ ଯେତେବେଳେ ଆମେ ଭିଡ଼ରେ ଗରମ ସେଭଳିଆ ଯାଉଁ।
ତୁମର କୋଉଠି ଚିହ୍ନା ଘର କୋଉଠି ଥିଲା ନା? ଖାଇବା ପାଇଁ ଭଲ ଜାଗା ଅଛି?
ସିଆଡ଼ୁ ବସ, ସିଆଡ଼ୁ ଭାଇ, ଟିକେ ସିଆଡ଼ୁ ବସ। ବୋବାଲ ଭ୍ୟୁ ବେ ଦିଦି, ଦେଖିଲୁ ଦେଖିଲୁ, ମନ୍ଦିର ଟାଇପ୍ର ବୋବାଲ ଦେଖାଉଛି।
କୋଉଟା?
ପୁରା ମନ୍ଦିର ଟାଇପ୍ର ବା। ଦେଖିପାରୁଥିବେ ଆଗରେ ପାହାଡ଼ ଦେଖାଯାଉଛି ଆମର ନର୍ମାଲ କୈଳାସଗିରି ଭ୍ୟୁ ଦେଖିପାରୁଥିବେ।
ବିଶାଖାପାଟଣା ବା।
ଓ ଭାଇ, ଲେଖା ହେଇଛି ମୋବାଇଲ ଟାଇପ୍ର ଏବେ କୈଳାସଗିରି ଆଉ 0.4 କିଲୋମିଟର ଆଉ 400 ମିଟର।
ବାହାରିକି ପଳେଇ ଆଇଛି ବୋଧେ, ବାହାରିକି ତ ପଳେଇ ଆଇଛି। କାଲି ତରତରରେ ମନେ ପଡୁନି, ସେ କହୁଥିଲି ପଳେଇ ଆଇଛି। ହଁ, ଗଲେ ବୁଲାବୁଲି କରିକି ଆଉ।
नहीं भीमले यार।
ନା ନା, ଫୋନ୍ କୋଉଠି ବୋଧେ ଏ ବୁଲାବୁଲି କରିକି ଜଲ୍ଦି ପଳେଇ ଆଇଲେ। ତାଙ୍କ ପୁରୀ ରହିବାର ଥିଲା ତ।
लास्ट स्टॉपेज है। हाँ, ऊपर नहीं जाएगा?
पर
मतलब ऊपर।
बस में?
नहीं, बस में नहीं, वो ऑटो नहीं जाएगा।
ऑटो वो हाँ।
ऊपर नहीं जाएगा। ଦେଖିପାରୁଥିବେ ନର୍ମାଲ ଭ୍ୟୁ ଦେଖନ୍ତୁ, ପୁରା ବଢ଼ିଆ ମଜା ପୁରା ଭ୍ୟୁ। ଉପରକୁ ଯେତିକି ବାଟ ଯାଇ ହେବ ପ୍ରାୟ ଯିବା। ଦେଖିପାରୁଥିବେ ନର୍ମାଲ ଭ୍ୟୁ ପୁରା ବଢ଼ିଆ ମଜା ଲୁକ୍ ଦେଖାଯାଉଛି। ଆଉ ସେପଟେ ପୁରା ଲେଖା ହେଇଛି ବଢ଼ିଆ ମଜାରେ କୈଳାସଗିରି, ପୁରା ବଢ଼ିଆ ଲେଖା ହେଇଛି। ସେଇଟା କ୍ୟାପଚର କରିହେବ କି ନାହିଁ ସେଇଟା ଆମେ ଦେଖିବା। ଆଉ